ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 27 ତାରିଖ ସୋମବାର। ଚାଲନ୍ତୁ ଆଜିର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ନମ୍ବର 1ରେ ରହିଛି, ରାଜ୍ୟରେ 27ରୁ 30 ପର୍ଯ୍ୟନ୍ତ ପ୍ରବଳରୁ ଅତିପ୍ରବଳ ବର୍ଷା। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଅକ୍ଟୋବର 28 ତାରିଖରେ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। ଦକ୍ଷିଣ ଓଡ଼ିଶାରେ ଏହାର ବଡ଼ ପ୍ରଭାବ ପଡ଼ିବ। ଖାଲି ଦକ୍ଷିଣ ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ 3 ଦିନ ଧରି ପ୍ରବଳ ବର୍ଷିବ। ପାଣିପାଗ ବିଭାଗର ଆକଳନ ଅନୁସାରେ ରାଜ୍ୟରେ 27ରୁ 30 ପର୍ଯ୍ୟନ୍ତ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। 27 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅକ୍ଟୋବର 28ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷିବ। ଏଥିସହ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପବନର ବେଗ ଅଧିକ ରହିବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଅକ୍ଟୋବର 29 ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ରାୟଗଡ଼ାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। 30ରେ ମଧ୍ୟ ବର୍ଷା ଲାଗି ରହିବ। ନମ୍ବର 2ରେ ରହିଛି, ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ତତ୍ପର। ମୁକାବିଲା ପାଇଁ ପୂରା ପ୍ରସ୍ତୁତ ସରକାର। ଜରୁରୀକାଳୀନ ସାମଗ୍ରୀ ମହଜୁଦ ରଖାଯାଇଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଇଛି। ବିଭାଗୀୟ ଅଧିକାରୀଙ୍କ ସହ ଜିଲ୍ଲାପାଳମାନେ ଭିସିରେ ଉପସ୍ଥିତ ରହିଛନ୍ତି। ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି ସରକାର। ତେବେ ସମ୍ଭାବ୍ୟ ବାତ୍ୟା ପାଇଁ ପୂରା ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ନମ୍ବର 3ରେ ରହିଛି, ପୁରୀରେ ହାଇ ଆଲର୍ଟ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ନେଇଛି ବଡ଼ ପଦକ୍ଷେପ। 29 ତାରିଖ ଯାଏ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ଅମାନିଆ ହୋଇ ସମୁଦ୍ରରେ ସ୍ନାନ କଲେ କଡ଼ା ଆକ୍ସନ ନିଆଯିବ ବୋଲି ନିର୍ଦ୍ଦେଶ ଜାରି ହୋଇଛି। ବାତ୍ୟାର ପ୍ରକୋପ ବଢ଼ିଲେ ସମୁଦ୍ର ବାଲିକୁ ମଧ୍ୟ ଛଡ଼ାଯିବନି ବୋଲି ସୂଚନା ମିଳିଛି। ନମ୍ବର 4ରେ ରହିଛି, କୋରାପୁଟ କଫିକୁ ମୋଦିଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫିକୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାର କୋରାପୁଟ କଫି ଅତ୍ୟନ୍ତ ସ୍ୱାଦିଷ୍ଟ। କୋରାପୁଟ କଫି ହେଉଛି ଓଡ଼ିଶାର ଗୌରବ। ଚାକିରି ଛାଡ଼ି କଫି ଚାଷରେ ଅନେକ ଲୋକ ମନ ବଳାଉଛନ୍ତି। କଫି ଚାଷରେ ମହିଳାଙ୍କ ସହଭାଗିତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ନମ୍ବର 5ରେ ରହିଛି, ପାଞ୍ଚ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ। ରାଜ୍ୟ ସରକାର ଆହାର କାର୍ଯ୍ୟକ୍ରମକୁ ଯୋଜନାରେ ପରିଣତ କରିଛନ୍ତି। ପୂର୍ବରୁ ବିଭିନ୍ନ କର୍ପୋରେଟ ସଂସ୍ଥାଙ୍କ ସିଏସ୍ଆର୍ ପାଣ୍ଠି, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି ଲୋକଙ୍କୁ 5 ଟଙ୍କାରେ ଭାତ ଡାଲମା ଦେଉଥିଲେ। ଏବେ ଏହାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଏକ ଯୋଜନା ଭାବେ ଘୋଷଣା କରାଯାଇଛି। ଏଣିକି ସରକାର ଏହି ଯୋଜନା ପାଇଁ ନିଜ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରିବେ। ଏଥିପାଇଁ 5 ବର୍ଷରେ 512 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ନମ୍ବର 6ରେ ରହିଛି, ସାର୍ପ ସୁଟର କୁରୁପତି ଭୁଆଁ ଏବେ ବି ଫେରାର। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ସାର୍ପ ସୁଟର କୁରୁପତି ଭୁଆଁଙ୍କ ଫଟୋ ସାମ୍ନାକୁ ଆସିଛି। ତାଙ୍କୁ ଯୋଗାଡ଼ କରିଥିବା ଉମା ବିଷୋୟୀଙ୍କ ବିଷୟରେ ନୂଆ ତଥ୍ୟ ଜଣାପଡ଼ିଛି। ଏବେ ବ୍ରହ୍ମପୁର ପୋଲିସ ଏବେ ମାମଲାର ତଦନ୍ତ କରୁଛି। ଏଯାଏଁ ମୋଟ 12 ଜଣଙ୍କୁ ଗିରଫ କରାଯାଇ ସାରିଛି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଏହି ହତ୍ୟାକାଣ୍ଡ ପଛରେ ହାତ ଥିବା ଅଭିଯୋଗ ହୋଇଛି। ବାର୍ କାଉନସିଲ ଇଲେକ୍ସନକୁ ନେଇ ପୀତବାସ ପଣ୍ଡା ଓ ବିକ୍ରମ ପଣ୍ଡାଙ୍କ ମଧ୍ୟରେ ତିକ୍ତତା ଦେଖାଦେଇଥିଲା। ଆଉ ପୀତବାସଙ୍କୁ ରାସ୍ତାରୁ ହଟାଇ ଦେବାକୁ ଷଡ଼ଯନ୍ତ୍ର ରଚିଥିଲେ ବିକ୍ରମ। ନମ୍ବର 7ରେ ରହିଛି, ବରଗଡ଼କୁ ଲମ୍ବିଛି ଝାଡ଼ୁଦାର ନିଯୁକ୍ତି ଠକେଇର ଚେର। ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ପୋଲିସ ହାତରେ ଧରାପଡ଼ିଥିବା ଝାଡ଼ୁଦାର ନିଯୁକ୍ତି ଠକେଇର ଚେର ବରଗଡ଼ ଜିଲ୍ଲାକୁ ଲମ୍ବିଛି। ଶୁକ୍ରବାର ଭଟଲି ଥାନାରେ ଏଭଳି ଠକେଇ ଅଭିଯୋଗ ନେଇ ଦୁଲଣା କୁମ୍ଭାର ସମେତ ଅନେକ ମହିଳା ଏତଲା ଦେଇଛନ୍ତି। ତାଙ୍କ ଏତଲାକୁ ଭିତ୍ତି କରି ପୋଲିସ ଏକ ମାମଲା ନମ୍ବର 275/25 ରୁଜୁ କରିଛି। ସେହିପରି ଠକେଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ଶନିବାର ମହିଳାମାନେ ବରଗଡ଼ ଜିଲ୍ଲାପାଳଙ୍କୁ ଫେରାଦ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। ନମ୍ବର 8ରେ ରହିଛି, 29 ତାରିଖରେ ହେବ ଜାତୀୟ ଓବିସି ଆପତ୍ତି ଅଭିଯୋଗ ଶୁଣାଣି। କେଉଁ ଜାତିଗୁଡ଼ିକୁ ନୂଆ କରି ଜାତୀୟ ପଛୁଆ ବର୍ଗରେ ସାମିଲ କରିବା ଦରକାର, ସେ ନେଇ ସମୀକ୍ଷା ହେବ। ଓଡ଼ିଶାରେ ଶୁଣାଣି କରିବାକୁ ଆସୁଛନ୍ତି ଜାତୀୟ ଓବିସି କମିଶନ। ଏନେଇ ସୂଚନା ଦେବା ସହ ରାଜ୍ୟର ଓବିସି ବର୍ଗଙ୍କୁ ଅଂଶଗ୍ରହଣ କରିବାକୁ ଅପିଲ କରିଛନ୍ତି ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ। ଏନେଇ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ନମ୍ବର 9ରେ ରହିଛି, ଗ୍ୟାସ୍ ଟାଙ୍କିରୁ ଲାଗିଲା ନିଆଁ।
ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠସ୍ଥିତ ବସଷ୍ଟାଣ୍ଡ ନିକଟରେ ଏକ ଜଳଖିଆ ଦୋକାନରେ ରବିବାର ସକାଳେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ଜଣ ହେଲେ ଚିକିଟି ପେଣ୍ଠର ଗଙ୍ଗାଧର ବାଡ଼ତ୍ୟା ଓ ରାଜେନ୍ଦ୍ର ବେହେରା। ସୂଚନାଯୋଗ୍ୟ, ରାଜେନ୍ଦ୍ର ଦୋକାନରେ ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ନମ୍ବର 10ରେ ରହିଛି, ଆତ୍ମସମର୍ପଣ କଲେ 21 ମାଓବାଦୀ। ଛତିଶଗଡ଼ରେ ଆତ୍ମସମର୍ପଣ କରିଛନ୍ତି 21 କ୍ୟାଡର ମାଓବାଦୀ। 13 ମହିଳାଙ୍କ ସହ 8 ପୁରୁଷ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଯେଉଁମାନେ ସମସ୍ତେ ସଶସ୍ତ୍ର ସଂଘର୍ଷର ପଥ ପରିତ୍ୟାଗ କରି ଶାନ୍ତି ଏବଂ ପ୍ରଗତିକୁ ଗ୍ରହଣ କରିବାକୁ ଚାହୁଁଥିଲେ। ସେମାନଙ୍କ ନିକଟରୁ 3 AK-47, 4 SLR, 2 INSAS, 6ଟି 303 ରାଇଫଲ ଜବତ ହୋଇଛି। ନମ୍ବର 11ରେ ରହିଛି, ଠକ ସର୍ଦ୍ଦାର ପରେ ବନ୍ଧା ହେଲେ ସହଯୋଗୀ। ସମ୍ବଲପୁରରେ ଚାକିରି ନାଁରେ ଠକେଇ ମାମଲା। ଠକେଇର ମାଷ୍ଟର ମାଇଣ୍ଡ ଆରମ୍ୟାକ୍ସ ପ୍ରାଇଭେଟ ଲିମିଟେଡର ଦୁଇ ମୁଖିଆଙ୍କୁ ଗିରଫ ପରେ ଏବେ ତାଙ୍କ ଏଜେଣ୍ଟଙ୍କୁ ବାନ୍ଧିଛି ପୋଲିସ। ସମ୍ବଲପୁର ପରେ ବରଗଡ଼ରେ ଏବେ ପୋଲିସର ଧରପଗଡ଼ ଚାଲିଛି। ନମ୍ବର 12ରେ ରହିଛି, ଅଚଳ ହୋଇପଡ଼ିଛି ଇ ଡେସ୍ପାଚ୍। ପୂର୍ବ ସରକାରରେ ଯାହା ଥିଲା, ଏବେ ବି ସେଇ ଅବସ୍ଥା। ରାଜ୍ୟରେ ଠିକ୍ ଭାବେ କାମ କରୁନି ଇ ଡେସ୍ପାଚ୍ ବ୍ୟବସ୍ଥା। ଫଳରେ ସରକାରୀ ନିର୍ଦ୍ଦେଶନାମା ଓ ସରକାରଙ୍କ ବିଭିନ୍ନ ଯୋଜନା ନେଇ ଲୋକଙ୍କୁ ମିଳିପାରୁନାହିଁ ଠିକ୍ ତଥ୍ୟ। ସରକାରୀ ନିର୍ଦ୍ଦେଶନାମା, ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରିତା ସମ୍ପର୍କରେ ଲୋକଙ୍କୁ ଅବଗତ କରିବାକୁ ଆରମ୍ଭ ହୋଇଥିବା ପୋର୍ଟାଲ ଇ ଡେସ୍ପାଚ୍। ଆରମ୍ଭ ହେବାର କିଛି ଦିନ ଏହି ପୋର୍ଟାଲରେ ବିଭିନ୍ନ ଗୁରୁତର ସରକାରୀ ଚିଠି ଅପଲୋଡ ମଧ୍ୟ ହୋଇଥିଲା, କିନ୍ତୁ ସମୟାନୁକ୍ରମେ ଏହା ଫେଲ୍ ହୋଇଯାଇଛି। ନମ୍ବର 13ରେ ରହିଛି, ଢେଙ୍କାନାଳ ସହରରେ ବାଘ ଆତଙ୍କ। ଢେଙ୍କାନାଳ ସହରର ବୋରାପଦା ଜଙ୍ଗଲ ନିକଟରେ ବାଘ ବୁଲୁଥିବା ଚର୍ଚ୍ଚା ଜୋର ଧରିଛି। ବାଘର ରଡ଼ି ଶୁଣିଥିବା କହିଛନ୍ତି ବୋରାପଦା ଜଙ୍ଗଲ ମଧ୍ୟରେ ଗଜଲକ୍ଷ୍ମୀ ପ୍ୟାଲେସରେ ରହୁଥିବା ରାଜ ପରିବାର। ଅନ୍ୟପଟେ କିଛି ଲୋକ ଜଙ୍ଗଲ ନିକଟରେ ବାଘ ବୁଲୁଥିବା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ନମ୍ବର 14ରେ ରହିଛି, ମହିଳା ଡାକ୍ତର ଆତ୍ମହତ୍ୟା ମାମଲାରେ ଗିରଫ ହେଲେ ସବ୍ ଇନ୍ସପେକ୍ଟର। ମହାରାଷ୍ଟ୍ରର ସତାରାରେ ଫଲଟନ ଉପଜିଲ୍ଲା ହସ୍ପିଟାଲରେ ନିଯୁକ୍ତ ଡାକ୍ତର ଗୁରୁବାର ଫଲଟନର ତାଙ୍କ ହୋଟେଲ ରୁମରେ ମୃତ ଅବସ୍ଥାରେ ମିଳିଥିଲେ। ଆତ୍ମହତ୍ୟା କରିବା ପୂର୍ବରୁ ଡାକ୍ତର ନିଜ ହାତରେ ଏକ ସୁଇସାଇଡ୍ ନୋଟ୍ ଲେଖିଥିଲେ, ଯେଉଁଥିରେ ପ୍ରଥମ ସନ୍ଦିଗ୍ଧ ପ୍ରଶାନ୍ତ ବାଙ୍କରଙ୍କୁ ମାନସିକ ଉତ୍ପୀଡ଼ନ ଏବଂ ଦ୍ୱିତୀୟ ସନ୍ଦିଗ୍ଧ ପୋଲିସ ସବ୍ ଇନ୍ସପେକ୍ଟର ଗୋପାଳ ବଡ଼ାନେଙ୍କୁ ଯୌନ ଉତ୍ପୀଡ଼ନ ଅଭିଯୋଗ କରାଯାଇଥିଲା। ପୋଲିସ ଶୁକ୍ରବାର ରାତିରେ ପୁଣେ ନିକଟ ଏକ ଫାର୍ମ ହାଉସରୁ ଡାକ୍ତରଙ୍କ ଘର ମାଲିକଙ୍କ ପୁଅ ସଫ୍ଟୱେର ଇଞ୍ଜିନିୟର ପ୍ରଶାନ୍ତ ବାଙ୍କରଙ୍କୁ ଗିରଫ କରିଥିଲା। ସତାରାର ପୋଲିସ ସୁପରିଟେଣ୍ଡେଣ୍ଟ ତୁଷାର ଦୋଷୀ କହିଛନ୍ତି ଯେ ଫଲଟନ ଗ୍ରାମୀଣ ପୋଲିସ ଷ୍ଟେସନରେ ଆତ୍ମସମର୍ପଣ କରିବା ପରେ ବଡ଼ାନେଙ୍କୁ ହେପାଜତରେ ନିଆଯାଇଥିଲା। ପୋଲିସ ଅନୁସାରେ ଡାକ୍ତର ଏବଂ ବାଙ୍କଙ୍କର ମୃତ୍ୟୁ ପୂର୍ବରୁ ସମ୍ପର୍କ ଥିଲା। ନମ୍ବର 15ରେ ରହିଛି, ସଲମାନ ଖାଁ ଆତଙ୍କୀ ଘୋଷଣା। ବଲିଉଡ ଅଭିନେତା ସଲମାନ ଖାଁ ନିକଟରେ ସାଉଦି ଆରବରେ ଏକ ଶୋ ସମୟରେ ବେଲୁଚିସ୍ତାନକୁ ପାକିସ୍ତାନରୁ ଏକ ପୃଥକ ଦେଶ ଭାବରେ ବର୍ଣ୍ଣନା କରିଥିଲେ, ଯାହାକୁ ଶୁଣିବା ପରେ ରକ୍ତ ଚାଉଳ ଚୋବାଉଛନ୍ତି ପଡ଼ୋଶୀ ଦେଶ। ରାଗିକି ନିଆଁବାଣ ସେହବାଜ ସରକାର ସଲମାନ ଖାଁକୁ ଏଥିପାଇଁ ଆତଙ୍କବାଦୀ ଘୋଷଣା କରିଛନ୍ତି। ପାକିସ୍ତାନ ଗୃହ ମନ୍ତ୍ରାଳୟ ଏନେଇ ଏକ ବିଜ୍ଞପ୍ତି ଜାରି କରିଛି। ନମ୍ବର 16ରେ ରହିଛି, ପୁଣି ଭାରତ ନାଁରେ ମିଛ କହିଲେ ଟ୍ରମ୍ପ। ଭାରତ ବଜାରରେ ରୁଷିଆ ତେଲର ବହୁତ ଚାହିଦା ରହିଛି। ରୁଷିଆଠାରୁ ସୁଲଭ ମୂଲ୍ୟରେ ତେଲ ମିଳୁଥିବାରୁ ଭାରତ ସେଠାରୁ ତେଲ ଆଣିଥାଏ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆଠାରୁ ତେଲ ନ କିଣିବା ପାଇଁ ଭାରତକୁ କହିଥିଲେ। ଯଦି ଭାରତ କଥା ନ ମାନେ, ତେବେ ଟାରିଫ ବଢ଼ାଇବେ ବୋଲି ଧମକାଇଥିଲେ। ମାତ୍ର ଭାରତ ମଧ୍ୟ ସଫାସଫା କହିଥିଲା କି ଏହା ଦେଶର ଲୋକଙ୍କ ଆବଶ୍ୟକତାକୁ ମେଣ୍ଟାଉଛି, ଏଣୁ ଆମେ ରୁଷ ତେଲ କିଣିବା ଉପରେ ପ୍ରତିବନ୍ଧକ ଲଗାଇ ପାରିବୁ ନାହିଁ। ଭାରତ ଏବେ ମଧ୍ୟ ରୁଷିଆଠାରୁ ତୈଳ ଆଣୁଛି। ମାତ୍ର ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପୁଣି ଡାହା ମିଛ କହିଛନ୍ତି କି ଭାରତ ତାଙ୍କ କଥା ମୁତାବକ ରୁଷିଆଠାରୁ ତେଲ କିଣିବା ବନ୍ଦ କରିଦେଇଛି, ଯାହା ସମ୍ପୂର୍ଣ୍ଣ ମିଥ୍ୟା। ନମ୍ବର 17ରେ ରହିଛି, ଆଫଗାନିସ୍ତାନକୁ ପାକିସ୍ତାନର ଯୁଦ୍ଧ ଆହ୍ୱାନ। ଏବେ ପୁଣି ମୁହାଁମୁହିଁ ଦୁଇ ଦେଶ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ ଆଫଗାନିସ୍ତାନକୁ ଖୋଲାଖୋଲି ଧମକ ଦେଇଛନ୍ତି। ଖୱାଜା ଆସିଫ ଇସ୍ତାନବୁଲରେ ଥାଇ ଆଫଗାନିସ୍ତାନକୁ ଧମକ ଦେଇଛନ୍ତି। ଯଦି ଆଫଗାନିସ୍ତାନ ସହିତ ବୁଝାମଣା ନ ହୁଏ, ତେବେ ଖୋଲା ଯୁଦ୍ଧ ହୋଇପାରେ ବୋଲି କହିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ନମ୍ବର 18ରେ ରହିଛି, ମୁଣ୍ଡରେ ପୁଟୁଳି ଧରି ଦର୍ଶନ କଲେ ରାଷ୍ଟ୍ରପତି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେରଳର ସାବରୀମାଳା ମନ୍ଦିର ଯାଇ ପ୍ରଭୁ ଆୟାପ୍ପା ସ୍ୱାମୀଙ୍କ ଦର୍ଶନ କଲେ। ଏହି ଐତିହାସିକ ଘଟଣା ଦେଶବ୍ୟାପୀ ଆଲୋଚନା ସୃଷ୍ଟି କରିଥିଲା, କାରଣ ପ୍ରଥମ ଥର ପାଇଁ ଜଣେ ମହିଳା ରାଷ୍ଟ୍ରପତି ଏହି ମନ୍ଦିରରେ ପ୍ରବେଶ କରି ପୂଜା କରିଥିଲେ। ଏହା କେବଳ ଏକ ଧାର୍ମିକ ତୀର୍ଥଯାତ୍ରା ନଥିଲା, ବରଂ ଏକ ମୁହୂର୍ତ୍ତ ଥିଲା ଯାହା ବିଶ୍ୱାସ, ପରମ୍ପରା ଏବଂ ସାମାଜିକ ପରିବର୍ତ୍ତନ ମଧ୍ୟରେ ଏକ ନୂତନ ଅଧ୍ୟାୟ ରଚିଥିଲା। ନମ୍ବର 19ରେ ରହିଛି, 11 ଦିନ ପର୍ଯ୍ୟନ୍ତ ଦେଶର କୌଣସି ବ୍ୟକ୍ତି ହସିବେ ନାହିଁ। ଉତ୍ତର କୋରିଆ ସରକାର ନିଜ ଦେଶର ଜନସାଧାରଣଙ୍କ ପାଇଁ ସର୍ବଦା କଠୋର ନୀତି ଅବଲମ୍ବନ କରିଥାନ୍ତି, ଯାହାକି ବର୍ତ୍ତମାନ ସମୟରେ ଜଣାପଡ଼ିଛି ଯେ ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ ଜନତାଙ୍କ ହସ ଉପରେ ରୋକ ଲଗାଇ ଦେଇଛନ୍ତି। ଯେଉଁମାନେ ନିର୍ଦ୍ଦେଶ ପାଳନ ନ କରିବେ, ତାଙ୍କୁ କଠୋର ଦଣ୍ଡ ଦିଆଯିବ। ଖବର ମୁତାବକ, ପୂର୍ବତନ ସର୍ବୋଚ୍ଚ ନେତା କିମ୍ ଜୋଙ୍ଗ ଇନ୍ ଉତ୍ତର କୋରିଆ ଉପରେ 1994ରୁ 2011 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ତେବେ ସେ 69 ବୟସରେ ଡିସେମ୍ବର 17 ତାରିଖରେ ହୃଦଘାତର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କର ତୃତୀୟ ପୁତ୍ର କିମ୍ ଜୋଙ୍ଗ ଉନ୍ ଦେଶର ଦାୟିତ୍ୱ ଭାର ଗ୍ରହଣ କରିଥିଲେ। ତେବେ ପିତାଙ୍କ ମୃତ୍ୟୁ ଦିବସ ଠାରୁ ଆରମ୍ଭ କରି 11 ଦିନ ପର୍ଯ୍ୟନ୍ତ କଠୋର ଶୋକ ପାଳନ କରିବା ପାଇଁ ସେ ତାଙ୍କ ଦେଶବାସୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 20ରେ ରହିଛି, ଚାଇନାରେ ମିଳିଲା ଡାଇନୋସର ଅଣ୍ଡା। ଦକ୍ଷିଣ ଚାଇନାରେ ବୈଜ୍ଞାନିକମାନେ ଏକ ବିରଳ ପ୍ରଜାତିର ଡାଇନୋସର ଅଣ୍ଡାର ଜୀବାଶ୍ମ ପାଇଛନ୍ତି। ଅଣ୍ଡା ଭିତରେ ବହୁତ ଭଲ ଡାଇନୋସର ଭ୍ରୂଣ ମଧ୍ୟ ଅଛି। ବିଶ୍ୱାସ କରାଯାଏ ଯେ ଏହି ଅଣ୍ଡା ପ୍ରାୟ 7 କୋଟି 20 ଲକ୍ଷ ବର୍ଷ ପୁରୁଣା। ଏହି ଭ୍ରୂଣର ନାମ ବେବି ଇଂଲିଆଙ୍ଗ ରଖାଯାଇଛି। ଜିଆଙ୍ଗସି ପ୍ରଦେଶର ଗାଞ୍ଜୋ ସହରର ସାହେ ଇଣ୍ଡଷ୍ଟ୍ରିଆଲ ପାର୍କରେ ଥିବା ହେକୋ ଫର୍ମେସନର ଚଟାଣରେ ଏହା ଦେଖିବାକୁ ମିଳିଥିଲା। ଆଜି ପାଇଁ ଖବର ଏତିକି। ଆସନ୍ତାକାଲି ନୂଆ ନୂଆ ଖବର ସହିତ ପୁଣି ଦେଖାହେବ। ରହିଲି, ଜୟ ଜଗନ୍ନାଥ।